କମେଡି କରି ଦର୍ଶକଙ୍କୁ ହସାଇବା ଭାରି ମୁସ୍କିଲ, କିନ୍ତୁ ଏହି ମୁସ୍କିଲ କାମକୁ ସହଜ କରି ଦେଖାନ୍ତି ଯାତ୍ରା ପେଣ୍ଡାଲ ଉପରେ ଯାତ୍ରାର କଳାକାରମାନେ। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି କମେଡି ପଞ୍ଚେସ୍।
ମଲା ମଠ ଭିତରକୁ କଣ ଦେଖିପାରୁନ ନା? ଆଜିକାଲି ଠିଆ ଠିଆ ଆଖି ବୁଜିକି ଧ୍ୟାନ କରୁଛ ବା।
କଣ ହେଲା, କୁଆଡ଼େ ଯାଉଛ?
ମଠ ଭିତରକୁ।
ହେଲେ ତମେ ତ ଭିତରକୁ ଯାଇପାରିବନି, କାରଣ ମଠ ଭିତରକୁ ନାରୀମାନଙ୍କର ପ୍ରବେଶ ନିଷେଧ।
କାଇଁ ଯାଇପାରିବିନି? କାଇଁ ସେମିତି ଲେଖା ତ ଏଠି କୋଉଠି ଲେଖା ଯାଇନି।
କେ ଲେଖା ସିନା ଯାଇନି, ଏଇଟା ମଠର ନିୟମ।
ମୁଁ ସେ ନିୟମ ଫେଙ୍କି ଜାଣେ ନା। ମୁଁ ଆସିଛି ମାନେ ଏଇଠି ରହିବି ଆଉ ମଠ ଭିତରକୁ ଯିବି।
ଏଇଟା କେମିତି ସମ୍ଭବ? ମଠ ଭିତରେ ମାତା ମାନଙ୍କୁ ରହିବାର ଅନୁମତି ନାହିଁ।
ମାତା?
ହଁ।
ମାତା କିଏ? ଆୟୋ ବାବାଜୀ, ମୁଁ ତମକୁ ମାତା ଭଳିଆ ଦେଖାଗଲି? ମୋ ବୟସ ମାତ୍ର 20, ଆଜି ଯାଏ ହେଇନି ଯୋଡ଼ି, ପିଲା ଛୁଆ ଯାଇନାହାନ୍ତି ଗଡ଼ି, କହିଲେ କଣ ନା ମାତା। ଆୟୋ ବାବାଜୀ, ତମର ମୁଣ୍ଡ ଦୋଷ ଅଛି କି? ଆଉ
ନାଇଁ ନାଇଁ, ତମେ ମାତା ନହେଲେ ବି ଝିଅ ପିଲା ତ।
ଝିଅ ନୁହଁ, ଝିଅ ନୁହଁ, ପୁଅ ଖାଣ୍ଟି ଗୁଆ ଘିଅ।
ଆଉ ହଁ
ମୁଁ ଆସିଛି ତମଠାରୁ ଦୀକ୍ଷା ନେଇ ଶିଷ୍ୟ ହେବି ଆଉ ତମ ପାଦ ସେବା କରିବି।
ହଁ, ଇଏ ନା ନା ନା, ମୁଁ ବ୍ରହ୍ମଚାରୀ ହରିବୋଲ ବାବା, ନାରୀ ସ୍ପର୍ଶ ମୋର ନୀତି ବିରୁଦ୍ଧ।
ରଖ ତୋର ସେ ପର୍ସ ଫର୍ସ, ଏଡେ ଛୁଇଁଲା ବାଲା କାମୁଡ଼ି ଦେବିନି ପୁଳେ। ମୁଁ ଆସିଛି ତମଠାରୁ ଦୀକ୍ଷା ନେଇ ଶିଷ୍ୟ ହେବି, ତମ ଗୋଡ଼ ହାତ ଘଷା ମୋଡ଼ା କରିଦେବି ଆଉ ତମ ପାଦରେ ତେଲ ଘଷିଦେବି।
ହରିବୋଲ, ଏ ପ୍ରଭୁ ହରିବୋଲ। ସେସବୁର କିଛି ଆବଶ୍ୟକ ନାହିଁ ବାଳିକା, ତମେ ତମ ଘରକୁ ଗଲ।
ବାଳିକା କଣ ଘରୁ ଫେରିଯିବ ଗୋଟେ ପାଚିଲା ବୁଢାକୁ ବାହା ହେବାକୁ?
ମାନେ
ମାନେ ମୋ ବାପା ପଇସା ଅଭାବରୁ ମତେ ଗୋଟେ ବୁଢା ଲୋକ ସହିତ ବାହା କରିବେ ବୋଲି ବସିଛି, ସେଇଥିପାଇଁ ମଠୁ ଚାଲି ଆସିଛି। ତମେ କହୁଛ କଣ ନା ତୁମେ ମଠରେ ରହିପାରିବୁନି। ତମେ ବାବାଜୀ ନା ପାଜିବା?
ଭାଷା ସଂଯତ କର ବାଳିକା, ଏଭଳି କଥା ଆମକୁ ଭଲ ଲାଗେ ନା।
ଆଉ ତମେ ଯୋଉ ମତେ ମନା କରୁଛ ମଠରେ ରହିବାକୁ, ଏସବୁ କଥା କଣ ମତେ ଭଲ ଲାଗୁଛି?
ଆହା, ମତେ ବିରକ୍ତ କରନା, ଯାଅ ଏଠୁ।
ଆହା, ମତେ ବିରକ୍ତ କରନା, ମୁଁ ଏଇଠି ରହିବି।
ହରିବୋଲ, ହେ
ସିଧା ଯାଇ ବେକରେ ଓଳି ପଡ଼ିବି ଯେ ମାରୁଥିବୁ ଖାଲି ଢେ ଢେ ଢେ।
ବଡ଼ ମୁସ୍କିଲ କଥା ହେଲା। ଶଳା ଅଦ୍ଭୁତ ବାଳିକା ଇଏ, କଥା କହିଲେ ଅରୁଣା ମଇଁଷି ଭଳିଆ ଡେଉଁଛି। ମଠ ମାରା ହେଲା ଜଣ, କେହି ଯେ ଦେଖିନେ କଣ ଯେ ବ୍ୟାପାର ଘଟିବ ସବୁ ସେ ହରିବରକୁ ଜଣା।